ରାୟଗଡ଼ା ମୁନିଗୁଡ଼ାରେ ବସ୍ ଦୁର୍ଘଟଣା। ଡ୍ରାଇଭର ସମେତ 2 ଜଣଙ୍କର ମୃତ୍ୟୁ, 17 ଜଣ ଆହତ। ଗତ ରାତିରେ ବିଷମକଟକ ଥାନା କୁମ୍ଭାରଡ଼ାମୁଣି ନିକଟରେ ଏକ ବୁଲାଣିରେ ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଓଲଟି ପଡ଼ିଥିଲା ବସ୍। ଲକ୍ଷ୍ମୀପୁରଠାରୁ ଭୁବନେଶ୍ୱର ଆସୁଥିଲା ବସ୍। ବସ୍ରେ 40ରୁ 45 ଜଣ ଯାତ୍ରୀ ଥିବା ସୂଚନା ମିଳିଛି। ଗତକାଲି ରାତି 10ଟାରେ ଘଟିଛି ଏହି ଦୁର୍ଘଟଣା। ଅଗ୍ନିଶମ ବାହିନୀ, ସ୍ଥାନୀୟ ବାସିନ୍ଦା ସଙ୍ଗେ ସଙ୍ଗେ ଉଦ୍ଧାର କରି ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ପଠାଇଥିଲେ। ତେବେ ପ୍ରଥମେ ବସ୍ ତଳେ କୌଣସି ଯାତ୍ରୀ ରହିଥିବା ସନ୍ଦେହ କରାଯାଉଥିଲା, ହେଲେ ଯାଞ୍ଚ ପରେ କେହି ନଥିବା ସ୍ପଷ୍ଟ ହୋଇଥିଲା। ଘଟଣାସ୍ଥଳକୁ ଜିଲ୍ଲାପାଳ ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ଘଟଣାସ୍ଥଳ ଏବଂ ଡାକ୍ତରଖାନାରେ ପହଞ୍ଚି ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ।
ମୁଁ ଲକ୍ଷ୍ମୀପୁରରୁ ଭଞ୍ଜନଗର ଯାଉଥିଲି ତ ରାୟଗଡ଼ା ପରେ ଏଇଟା ତ କେଉଁ ଜାଗା ମୁଁ ଜାଣିନାହିଁ, ସେଠି ଏଠି ତ ଏମିତି ହେଲା। କାରଣ ଭାବୁଛି ମୁଁ ସେ ଟର୍ଣ୍ଣିଂ ଯେଉଁ ଅଛି ସେ ଟର୍ନ କାଟି ପାରିଲେ ନାହିଁ ବୋଧେ, ଓଭର ସ୍ପିଡ଼ ଥିଲା ବୋଧେ ବସ୍, ଯାହା ଜଣାପଡ଼ୁଛି ସ୍ପିଡ଼ ଥିଲା ବୋଲି।
ରାୟଗଡ଼ାରେ ଲୋକ ଚଢ଼ିଲେ, ବାଟରେ ଲୋକ ଚଢ଼ିଲେ, ସେମାନେ ଆମର ସେ ଯେଉଁ ସେ ଡ୍ରାଇଭର ଯିଏ ଫାଷ୍ଟ ଯିଏ ଚଲାଉଥିଲା ଷ୍ଟେରିଂରେ, ସେ ଭାଇନା ଚଲେଇଲେ। ଚଲେଇଲେ, ମୁଁ ଖାଇଲି, ଖାଇଦେଇକି ହାତ ଫାତ ଧୋଇଛି। ଜଷ୍ଟ ହାତ ଧୋଇକି ଇଏ କଲାବେଳକୁ ସେ ହେଲ୍ପର ସାଇଡ଼୍ରେ ବସିଛି। ସେତେବେଳକୁ ଜଷ୍ଟ ଗାଡ଼ି ଏମିତି ଉଠିକି ଟର୍ନିଂ ମାଡ଼ ହେଲା ନେଇକି।
ଘଟଣା ଇଏ ତ ଆମେ 10ଟା ପାଖାପାଖି ହେବ ଆମେ ଖବର ପାଇଲୁ। ସାଙ୍ଗେ ସାଙ୍ଗେ ଆଇଲା ବେଳକୁ ସବୁ ଗାଡ଼ି ଉଲଟିଥିଲା, ଆଉ ସେଇଠି ଡେଥ୍ 2 ଜଣ ଥିଲେ, ଆଉ 30 ପାଖାପାଖି ପେସେଣ୍ଟକୁ ଆମେ ଉଦ୍ଧାର କଲୁ, ଆମ୍ବୁଲାନ୍ସରେ ପଠେଇଲୁ, ସବୁ ଉଦ୍ଧାର କରି।
ଚଉଡ଼ା ରୋଡ଼ ଅଛି ମଧ୍ୟ, କିନ୍ତୁ ଟିକେ ଟର୍ଣ୍ଣିଂ ଥିଲା ବୋଧେ। ଡ୍ରାଇଭର କ'ଣ କେମିତି ସେ ଆକ୍ସିଡେଣ୍ଟ ହେବା ଜାଗା ବି ନୁହଁ ଏମିତି, କିନ୍ତୁ ଆକ୍ସିଡେଣ୍ଟ ହେଇଯାଇଛି, ଦୁର୍ଘଟଣା ହେଇଛି ଗୋଟେ। ତେଣୁ ଯେଉଁ ଆମର ମାତ୍ର ଡ୍ରାଇଭରଟି ଆଉ ଜଣେ ଗୋଟେ ପାସେଞ୍ଜର ଜଣେ ଏକ୍ସପାୟାର କରିଯାଇଛନ୍ତି। ସମସ୍ତଙ୍କୁ ଏବେ ହସ୍ପିଟାଲରେ ରଖାହେଇଛି, ବିଷମକଟକ ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି।